ପୁଣି ଓଡ଼ିଶାକୁ ଅକ୍ଟୋବର ଭୟ, ମାଡ଼ି ଆସୁଛି ସିଭିୟର ସାଇକ୍ଲୋନ୍। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। 22 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଯେଉଁଠି 24 ତାରିଖରେ ଲଘୁଚାପ ନେଇପାରେ ବଡ଼ ବାତ୍ୟାର ରୂପ, ଯାହାକୁ ନେଇ ଏବେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଥିବା ବେଳେ ଏପଟେ ଡରାଇଲାଣି ଆକାଶ, ଯାହା ଏଠାରୁ ଲୋକଙ୍କ ଭିତରେ ପଶିଲାଣି ଛନକା। ତେବେ 22 ବେଳକୁ ଲଘୁଚାପ ହିଁ ସ୍ପଷ୍ଟ କରିବ ବାତ୍ୟାର ରୂପ, ଯାହା ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ଏହି ଅକ୍ଟୋବର ଓଡ଼ିଶାକୁ ଦେଇଛି ବହୁ ବଡ଼ ବଡ଼ ବାତ୍ୟା। 1999 ଅକ୍ଟୋବର 29ରେ ମହାବାତ୍ୟା ଦେଖିଥିଲା ଓଡ଼ିଶା। ସେହିପରି ଅକ୍ଟୋବର 2013ରେ ଫାଇଲିନ୍, 2014 ଅକ୍ଟୋବରରେ ହୁଡ଼ହୁଡ଼, ଅକ୍ଟୋବର 2018ରେ ତିତଲି ଭଳି ଭୟଙ୍କର ବାତ୍ୟାକୁ ନିଜ ମୁଣ୍ଡରେ ସହିଛି ଓଡ଼ିଶା। ଆଉ ଏଥର ଯଦି ବାତ୍ୟା ଆସେ, ତେବେ ଏହାକୁ କିପରି ସାମ୍ନା କରିବ, ଯାହାକୁ ନେଇ ଚିନ୍ତାରେ ସମସ୍ତେ। ତେବେ ବାତ୍ୟାକୁ ନେଇ ଏଯାଏ କିଛି ବି ଆକଳନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଯଦି ବାତ୍ୟା ଆସେ, ତେବେ ପୂର୍ବ ବାତ୍ୟା ମୁକାବିଲା ଭଳି ସଜାଗ ହେଲାଣି ଓଡ଼ିଶା। ଯଦି ବାତ୍ୟା ଆସେ, ଭୟଙ୍କର ହେବ ଓଡ଼ିଶାର କିଛି ଜିଲ୍ଲା, ଯେଉଁଠି ପବନର ବେଗ ବେଶ ଭୟଙ୍କର ରହିବ। ଭାଙ୍ଗିବ ବଡ଼ ବଡ଼ ଗଛ, ଉଡ଼ିଯିବ ଅନେକ ଛପର, ବହୁ ଘର ମିଶିପାରେ ମାଟିରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।